ୟୁଜିସି ସପୋର୍ଟରେ ଆଜି ବଲାଙ୍ଗୀରରେ ବଡ଼ ଆନ୍ଦୋଳନ। ଏସଟି ଏସସି ଓବିସି ସମସ୍ତେ ମିଳିତ ହିସାବେ ଆଜି ଆନ୍ଦୋଳନ କରିଛନ୍, ଦାବିପତ୍ର ଦେଇଛନ୍। ଆମର ସାଙ୍ଗେ ଓବିସି ମଞ୍ଚର ରାଜ୍ୟ ସଭାପତି ଅଛନ୍। ଆଜ୍ଞା, କାଣା ଦାବି ରହିଛି ଆପଣମାନଙ୍କର?
ଦାବି କିଛି ନାଇଁ ନ, ଓବିସି ବିଲ୍ କେ ତାମାନେ ରେଗୁଲେସନ କେ କାର୍ଯ୍ୟକାରୀ କରାଯାଉ ଯେତେ ଶୀଘ୍ର ହବା।
ଆଉ ୟୁଜିସି ବିଲ୍ କେ ନେଇକରି?
ୟୁଜିସି ବିଲ୍ ଏକଦମ ଠିକ ଅଛେ। ଏଥିରେ ଗୋଟେ ଜିନିଷ ସେମାନେ କହୁଛନ୍ ଯେ ଏଇ ବିଲ୍ କରିଦେଲେ ଇ ତାର ମିସୟୁଜ୍ ହେବା। ଏ ଆକ୍ଟଟା ଏନ୍ତା ରେଗୁଲେସନ ନେନ, ଏନ୍ତା ଆକ୍ଟ ନେନ ଯେନ୍ଟାକି ମିସୟୁଜ୍ ନାହିଁ। ତାମାନେ ଡାଉରି ଆକ୍ଟରେ ମିସୟୁଜ୍ ହେବା ବୋଲି ଡାଉରି ଆକ୍ଟ ଯଦି ଆମେ ନାଇଁ କରିଥିତା, ତାହେଲେ କେତେ ନାରୀ ହତ୍ୟା, ତାମାନେ ଆତ୍ମହତ୍ୟା କରିଥିତେ ସେମାନେ। ସୁପ୍ରିମକୋର୍ଟର ଦ୍ୱାରସ୍ଥ ସରକାର ତ ନିଜେ ହଉଛନ୍। ଯଦି ସରକାର ଫେଲ୍ ମାରବେ, ତାହେଲେ ସରକାରଙ୍କର କାମ ଏଇ ତ।
ଆପଣ ବିଶ୍ୱାସ ଅଛି ସରକାର ଉପରେ?
ବିଲକୁଲ ସରକାର ଉପରେ ବିଶ୍ୱାସ ଅଛି, ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ଅଛି। ଏଇଟା ନିଶ୍ଚିତ ଭାବରେ ହେବା। ଆଉ ଯଦି ନାଇଁ ହେବା, ତାହେଲେ ସରକାର କନଷ୍ଟିଟ୍ୟୁସନକେ ବଦଲେଇ କରି ଏମେଣ୍ଡମେଣ୍ଟ ଆଣିକରି କରିବେ, ନହେଲେ ତାଙ୍କର ଅପାରଗତା ବୋଲି ଆମେ ଭାବମୁ।
ଦେଖୁନ୍, ଯାହା ଆନ୍ଦୋଳନକାରୀ ବି କହୁଛନ୍, ସରକାର ସୁପ୍ରିମକୋର୍ଟ ଉପରେ ବିଶ୍ୱାସ ଅଛି, ଯଦି ନେଇ ହେଲେ ୟୁଜିସି ବିଲ ଲାଗୁ ନାଇଁ ହେଲେ ଆଗକେ ବଡ଼ ଆନ୍ଦୋଳନ କରିବେ। ଆଜ୍ଞା, କାଣା ଦାବି ଆପଣଙ୍କର?
ଆମର ଦାବି, ସରକାର ଯେନ୍ ୟୁଜିସି ବିଲ୍ 2026 ଆଣିଛନ୍, ସେ ବିଲ୍ରେ ସୁପ୍ରିମକୋର୍ଟ ଷ୍ଟେ କରିଛନ୍। ଏଥିର୍ ଲାଗି ଷ୍ଟେ କରିଛନ୍, ସୁପ୍ରିମକୋର୍ଟ କହିବାର କଥା ଯେ ଏଥିରେ ସ୍ପଷ୍ଟ ନାଇଁ ନ। ଆମେ କହୁଛୁ, ଯଦି ସ୍ପଷ୍ଟ ନାଇଁ ନ ସୁପ୍ରିମକୋର୍ଟ କହୁଛନ୍, ସେଟା ସ୍ପଷ୍ଟ କରାଯାଉ, ଆଉ ଟିକେ ମଜବୁତ କରାଯାଉ ଏବଂ ତାକେ ଲାଗୁ କରାଯାଉ। ଏଇଟା ଆମର ଦାବି।
ୟୁଜିସି ଏଥିର୍ ଲାଗି ଲାଗୁ ହେବାର କଥା ଯେ ୟୁନିଭର୍ସିଟି ମାନଙ୍କୁ ଯେନ୍ ଛାତ୍ରଛାତ୍ରୀ ମାନଙ୍କୁ ମାନେ ଜାତି ଆଣ ଆକ୍ଷେପ କରିକିରି ଟର୍ଚର କରାଯାଉଛି ଭଲ୍ ଷ୍ଟୁଡେଣ୍ଟ ମାନଙ୍କୁ, ଯେନ୍ତା ଆପଣମାନେ ଦେଖିପାରୁଥିବେ 2016ରେ ଯେନ୍ତାକି ଆନ୍ଧ୍ରାର ରୋହିତ ବେମୁଲା, ଯେନ୍ଟାକି ଜାତି ଆଣ ଭଲ ଭଲ ଷ୍ଟୁଡେଣ୍ଟ, ସେ ଗୋଟେ ପିଏଚଡି କରୁଥିଲେ ଆର୍ ବାବା ସାହେବ ଆମ୍ବେଦକରକୁ ଜାନିଥିଲେ ଆର୍ ଭଲ୍ ଶିକ୍ଷା ପ୍ରଦାନ ମାନେ ପ୍ରାପ୍ତ କରୁଥିଲେ, ତ ତାକୁ ଜାତି ଆଣ ଆକ୍ଷେପ କରିକିରି ମାରି ଦିଆଗଲା। ମାନେ ୟୁନିଭର୍ସିଟି ମାନଙ୍କୁ ଯେନ୍ ବି ଷ୍ଟୁଡେଣ୍ଟ ଯେନ୍ ବି ଜାତିରୁ ଯେନ୍ ବି ସମୁଦାୟର ବିଲଙ୍ଗ କରୁଛନ୍, ସେମାନଙ୍କୁ ସୁରକ୍ଷା ପ୍ରଦାନ କରବାର୍ ଲାଗି ଆମେ ଆଜି ଦାବି କରୁଛୁ।
ୟୁଜିସି ବିଲ୍ 2026 ଯେନ୍ ପାରିତ କରାଯାଇଛି, ତାକୁ ବିରୋଧ କରିକିରି ସୁପ୍ରିମକୋର୍ଟରେ ରିଟ୍ ଫାଇଲ୍ ହେଲା ଆଉ ସୁପ୍ରିମକୋର୍ଟ ତାକୁ ବ୍ୟାନ୍ କରିଛନ୍। ନେକ୍ସଟ ହିୟରିଂ ରଖିଛନ୍ 19 ତାରିଖ ଦିନ। ଆମେ ଚାହୁଁଛୁ ଯେ ୟୁଜିସି ବିଲ୍କେ ଲାଗୁ କରାଯାଉ, କାରଣ ୟୁଜିସି ବିଲ୍ ଦ୍ୱାରା ଏସସି, ଏସଟି, ଓବିସି ପିଲାମାନେ ହାୟର ଏଜୁକେସନରେ ପ୍ରୋଟେକ୍ସନ୍ ପାଇବେ। ସେଥିଲାଗି ନୂଆ ଗାଇଡ଼ଲାଇନ୍ ତିଆରି କରାଗଲା ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟିର ସୁପାରିଶ ଅନୁସାରେ, ଯେନ୍ଟାକି 30 ଜଣ ଏମ୍ପି ଥିଲେ। ତ ସେଥିଲାଗି ଆମେ ଚାହୁଁଛୁ ଯେ ୟୁଜିସି ବିଲ୍ଟାକେ ଲାଗୁ କରାଯାଉ ଆଉ ସୁପ୍ରିମକୋର୍ଟ ତାର ଉପରେ କୌଣସି ପ୍ରକାର ଛେଡ଼ଛାଡ଼ ନାଇଁ କରୁନ୍।
ଆଜ୍ଞା, ଆପଣମାନେ ଆଜି ମିଳିତ ହିସାବେ ଷ୍ଟ୍ରାଇକ୍କେ ଆସିଲେ, ଆପଣ ସରକାର ଉପରେ ସୁପ୍ରିମକୋର୍ଟ ଉପରେ ଭରସା ଅଛି କେଁ?
ଆମେ ପ୍ରଥମ କରି ଆଜି ବଲାଙ୍ଗୀର ଜିଲ୍ଲାରେ ଏସଟି ଏସସି ଓବିସି ମିଳିତ ହିସାବେ କଲୁ। ଆପଣମାନେ ଜାଣିଛନ୍ ଯେ ଯେତେବେଳେ 1991ରେ ମଣ୍ଡଳ କମିଶନ ଲାଗୁ ହେଇଥିଲା, ପଛୁଆ ବର୍ଗ, ଆମେ ପଛୁଆ ବର୍ଗ, ସେତେବେଳେ ଆମର ସଂରକ୍ଷଣ ଆମେ ବିରୋଧ କରିଥିଲୁ। ଆମେ ନାଇଁ ଜାନି ଆମର ପଛୁଆ ବର୍ଗ କୌଳିକ ବୃତ୍ତିଧାରୀ ବିଶେଷ ଇ ଭିତରକେ ନାଇଁ ଜାନନ୍। ଏବେ ଓବିସି ବର୍ଗ ବି କାହାକେ ପଚରାବେ ବୋଲେ ନାଇଁ ଜାନନ୍। ତ ବର୍ତ୍ତମାନ ଆମେ ଦେଖିଲୁ ଯେ ମଣ୍ଡଳ କମିଶନ ଆମର ଲାଗି ହେଇଥିଲା ଏବଂ ବର୍ତ୍ତମାନ ଆମେ ଦେଖିଲୁ ଯେ ୟୁଜିସି ବିଲ୍ରେ ଆମକୁ ଯେତେବେଳେ ଓବିସି ମାନକେ ସାମିଲ କରି ଦିଆଗଲା, ତାପରେ ଆମକେ ବର୍ତ୍ତମାନ ସବର୍ଣ୍ଣମାନେ ବିରୋଧ କଲେ। ଇ ବିଲ୍ କାହାରି ବିରୋଧରେ ନାଇଁ ନ କି କାହାରି ସପୋର୍ଟରେ ନାଇଁ ନ। ଯେନ୍ ମାନେ ନିର୍ଯାତନ ପାତର ଅନ୍ତର ହଉଛେ, ତାକେ ପ୍ରୋଟେକ୍ସନ ଦେବା ଲାଗି ବିଲ୍ ହେଇଛେ। ତାକେ ଧୀରେ ଧୀରେ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏସଟି ଏସସି ଓବିସି ଯେନ୍ମାନେ କି କମ୍ ଏଜୁକେଟେଡ୍ ଲୋକମାନେ, ଯେନ୍ମାନେ କି ବହୁତ ଲୋକ ନାଇଁ ଜାନବାର ଶିକ୍ଷା କ୍ଷେତ୍ରରେ, ତା ଆମର ଅନଗ୍ରସର, ଆମେ ଜାଣିନି ପାରବାର। ଆମେ ଯେନ୍ମାନେ ବି ଆଇଛୁ, କମ୍ ସଂଖ୍ୟାରେ ଆଇଛୁ, ଆଗାମୀ ଦିନରେ ବଢ଼ବା ଯେ ଲୋକ ଜାଣିନି ପାରବାର, ଯାର ଦ୍ୱାରା ଏଜୁକେସନର ଡେଭଲପମେଣ୍ଟ ନି ହେଲେ। ଆଜି ଜାଣିଲୁ ବୋଲି ଗୋଟେ ଜିନିଷଟା ଆମେ ଆସିକିରି ଦାବିପତ୍ର ଦେଲୁ। ଯେନ୍ ଦିନେ ଜାନବେ ଏଇଟା ବି ହେବା।
ତ ଦେଖୁନ୍, ଆଗକେ ଅଧ୍ୟାପକ ପଦବୀକେ ନେଇକରି ବି ଜୋରଦାର ଆନ୍ଦୋଳନ ହେବା ବୋଲି ଯାହା କହୁଛନ୍। ହେଲେ ଇହାଦେ ୟୁଜିସିର ସପୋର୍ଟରେ ସମସ୍ତେ ଏକଜୁଟ ହେଇକରି ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍, ଆଗକେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।